ମନୀଷା, ସମୁଦ୍ର ଭିତରେ ବାତ୍ୟାର ସ୍ଥିତି ନେଇ କ'ଣ ଆକଳନ କରାଯାଉଛି? ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଆଜି କିଛି ସ୍ପଷ୍ଟ ଚିତ୍ର ମିଳିବ କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ସୂଚନା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା 8 ତାରିଖ ଅର୍ଥାତ୍ ଆଜି ତାହା ଲଘୁଚାପ କ୍ଷେତ୍ର ସେ ଜାଗାରେ ସୃଷ୍ଟି ହୋଇପାରେ। ଦକ୍ଷିଣ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ନିକୋବର ଉପରେ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ରହିଛି, ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ କି ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି କି ନାହିଁ। ଯାହା ସୂଚନା ମିଳୁଛି କି ଆଉ ଅଳ୍ପ ସମୟ ମଧ୍ୟରେ ଏହାର ସ୍ପଷ୍ଟ ସୂଚନା ଆସିଯିବ କି ପ୍ରକୃତରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ନା ନାହିଁ। ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ତାର ତୀବ୍ରତା, ତାର ଗତିପଥ ଏବଂ କେଉଁ ଦିଗରେ କେତେ ପ୍ରଭାବ ରହିବ, ସେସବୁ ବିଷୟରେ ଆକଳନ କରିପାରିବ ପାଣିପାଗ ବିଭାଗ। ତେବେ ଯାହା ସୂଚନା ରହୁଛି କି ବର୍ତ୍ତମାନ ସମୟରେ 8 ତାରିଖ ଅର୍ଥାତ୍ ଆଜି ହିଁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଏବଂ ଆସନ୍ତାକାଲି 9 ତାରିଖରେ ଅବପାତର ରୂପ ନେବ ଏବଂ ଭୀଷଣ ଅବପାତର ରୂପ ନେଇ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଯାହା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ 8 ତାରିଖ ଅର୍ଥାତ୍ ଆଜି ହିଁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସେଠାରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଉତ୍ତର ଦିଗକୁ ଗତି କରିବ ଏବଂ ସେଠା ତାପରେ ନିର୍ଣ୍ଣୟ କରାଯିବ କି ଏହାର ପ୍ରଭାବ କେମିତି ରହୁଛି, ଏହାର ତୀବ୍ରତା କେତେ ରହିବ। କିନ୍ତୁ ଯାହା ପୂର୍ବରୁ ସୂଚନା ରହିଥିଲା କି ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଅତ୍ୟଧିକ ହୋଇ 60 କିଲୋମିଟର ବେଗ ପର୍ଯ୍ୟନ୍ତ ଏହାର ପ୍ରଭାବ, ପବନର ବେଗ ରହିପାରେ। କିନ୍ତୁ ଯେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନି, ଏହାର ପ୍ରଭାବ କେତେ ରହିବ, ତୀବ୍ରତା କେତେ ରହିବ, କେଉଁ ଦିଗକୁ ଏହା ଗତି କରିବ, ସେ ସମ୍ପର୍କିତ କୌଣସି ସ୍ପଷ୍ଟ ସୂଚନା ଆସିପାରିବ ନାହିଁ। ଏବଂ ଯାହା ଆଇଏମ୍ଡି ପକ୍ଷରୁ ପୂର୍ବ ସୂଚନା ମଧ୍ୟ ଦିଆଯାଇଥିଲା କି ଓଡ଼ିଶା ଉପରେ ଏହାର ପ୍ରଭାବ କିପରି ରହିବ ବା ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ସେ ସମ୍ପର୍କିତ ମଧ୍ୟ କୌଣସି ସୂଚନା ରହିନାହିଁ। କିନ୍ତୁ ଯଦି ଦେଖିବା ଓଡ଼ିଶାର ପାଣିପାଗ କଥା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତେବେ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ ଓଡ଼ିଶାରୁ କମୁଛି। ଏବଂ ଆଜି ଯାହା ସୂଚନା ରହିଛି କି ଦକ୍ଷିଣ ଓଡ଼ିଶାର କେତୋଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ତା ସହ ଆଗାମୀ 3 ଦିନ ପାଇଁ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ରହିଛି କି ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ, ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେହିଭଳି ଭାବରେ ଯଦି ଦେଖିବାକୁ ଯିବା, ତେବେ ଆଜି କିଛି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି। ଦକ୍ଷିଣ ଓଡ଼ିଶାର କେତୋଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ତା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରୁ ହିଁ ସକାଳ 8ଟାରୁ ହିଁ ଯଦି ଆମେ ଦେଖିବା ଗୁଳୁଗୁଳି ଆରମ୍ଭ ହୋଇଗଲାଣି, ତାପମାତ୍ରା ବୃଦ୍ଧି ଆରମ୍ଭ ହୋଇଗଲାଣି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆସନ୍ତାକାଲି କଥା କହିବା, ତେବେ କୋଷ୍ଟାଲ ବା ଉପକୂଳ ଓଡ଼ିଶା ପାଇଁ କେତୋଟି ଜିଲ୍ଲା ପାଇଁ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ଓଡ଼ିଶା ଆମ ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି 9 ତାରିଖ ଏବଂ 10 ତାରିଖ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆଗାମୀ 3 ଦିନର ତାପମାତ୍ରା ଦେଖିବା, ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଇଛି। ତେବେ ବାତ୍ୟା ସମ୍ପର୍କିତ ଯାହା ସୂଚନା ରହୁଛି କି ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଲଘୁଚାପ କ୍ଷେତ୍ର ଯାହା ଆଜି ଭିତରେ ହିଁ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିଲା ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଦିଗ କେଉଁଆଡ଼େ ରହିବ ଏବଂ କେତେ ତୀବ୍ରତା ରହିବ, କେଉଁ କେଉଁ ଜାଗାରେ ଏହାର ପ୍ରଭାବ ଅଧିକା ରହିବ ଏବଂ କେତେ ବେଗରେ ପବନ ବହିବ, ତାର ସଠିକ୍ ସମସ୍ତ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯିବ ଏବଂ ଅଧିକ ସୂଚନା ଯାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆମକୁ ହସ୍ତକ୍ଷେପ ହେବ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରହିଛି, ଆଜି ହିଁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଏବଂ ତା ପରେ ପରେ ଅବପାତର ରୂପ ନେବ ଏବଂ ଅବପାତର ରୂପ ନେଇ ଭୀଷଣ ଅବପାତରେ ପରିଣତ ହେବା ପରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା। ତେବେ କେଉଁଠି ପ୍ରଭାବ ରହିବ, କେତେ ପ୍ରଭାବ ରହିବ, କେତେ ତୀବ୍ରତାରେ ଏହା ରହିବ, ତାର କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମୁଦ୍ର ଭିତରେ ଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇପାରେ, ଆସନ୍ତାକାଲି ଅବପାତ ହେବ, ତାପରେ ବାତ୍ୟାର ରୂପ ନେଇପାରେ। ତାର ସମ୍ଭାବ୍ୟ ଗତିପଥ, ଦିଗ, ବେଗ ଏ ସମ୍ପର୍କରେ ଆଇଏମ୍ଡି ନଜର ରଖିଛି। ଏପଟେ ଓଡ଼ିଶା ଉପରେ କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଆଶଙ୍କା ନାହିଁ, ବରଂ ଖରା ବଢ଼ିବ, ତାତି ବଢ଼ିବ, 3 ଦିନ ପର୍ଯ୍ୟନ୍ତ, 3-4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ ବୋଲି କୁହାଯାଇଛି।